ଧନ ରହିଛି ପ୍ରାଣ। ଶୁଣ କହୁଛି ଯାହା କହେ ପୁରାଣ ହେ, ବହିରେ ନାହିଁ। ଆମ୍ଭଠୁ ବଳି ମହା ପାତକୀ ନାହିଁ ହେ, ଯାଏ ତ ନାହିଁ। ବାର ଆଙ୍ଗୁଳ ମହି ଅଶ୍ରୁତ ତହିଁ ଯାଏ ତ ନାହିଁ। ସହି ନ ପାରେ ସେହୁ ପାପ ଭାରକୁ ହେ, ଯାଏ ତ ନାହିଁ। ସେହି ସ୍ଥାନରେ ଯେବେ ପୁରୋଧା ବସେ ଯାଏ ତଳକୁ। ବେଦ ମନ୍ତ୍ରକୁ ଘୋଷି ଘୃତ ପରଶି ଢାଳେ ଆହୁତି। ଅଗ୍ନିଦେବ ଢାଳନ୍ତି ତହୁଁ ବୃସ୍କୃତ ହେ, ଢାଳେ ଆହୁତି।
ମୁଖକୁ ନ ଚାହାନ୍ତି କେହି ସୁଜନ ହେ ଅପୁତ୍ରୀ ଜନ।
ସହି, ଅପ୍ରତିକ ଜନ ଯେବେ ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ କନ୍ଧିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସହି, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟେ କଥା କରିବା।
ସୁମତି।
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର। ସେ ଅକର୍ମଜନକୁ ସୁକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ଅର୍ଚ୍ଚନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟେ। ମୁଁ ତାହେଲେ ଯାଉଛି ସେଇ ମାଳି ସାହିକୁ। ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା। ତେବେ ମୁଁ ଆସୁଛି।